କିଛି ଦିନ ସାଙ୍ଗମାନେ, 2-3 ଦିନର ପାଖାପାଖି, 3 ଦିନ ପାଖାପାଖି ହେବ, ଆପଣ ନିହାତି ପେପର ବା ନ୍ୟୁଜ୍ରେ ଦେଖିଥିବେ, ଏ ନୀଳଗିରିର ସନ୍ତରାଗଡ଼ିଆର ଦୁଇ ଜଣ ଲୋକ ଭାଲୁ ଆଟାକ୍ କରିଥିଲେ। ଜଣେ ଯାଉଥିଲା ବିଲକୁ, ଆଉ ଜଣେ ସେ ବୋଧେ ବିଲ କାମ କରି ଜଣେ ଯାଉଥିଲେ। ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକକୁ ଭାଲୁ ଆଟାକ୍ କରିଥିଲା। ଆପଣ ନ୍ୟୁଜ୍ ଦେଖିଥିବେ। ସେ ଏମିତି ଆଟାକ୍ କଲା ସାଙ୍ଗମାନେ, ଆପଣ ଦେଖିଥାନ୍ତେ ବି ଭାଲୁକୁ ଦେଖନ୍ତି ବି ଜୀବନର, ତାକୁ ଦେଖିକି ଆପଣ ଜଙ୍ଗଲ ଭିତରେ ପଶି ପାରିବେନି, ପଶିବେନି ଆଉ ଜୀବନର। ସେ କିଭଳିଆ ମାତ୍ରାରେ ଆପଣ ଦେଖିଥିବେ, କିଭଳିଆ ମାତ୍ରାରେ ସେ ମାନେ ତାକୁ ଆଟାକ୍ କରିକି ମୁହଁଟାକୁ କିସ କରୁଛି, ଆପଣ ଦେଖିଥିବେ ନ୍ୟୁଜ୍ର। ମାନେ ଯଦି ଆପଣ ଦେଖନ୍ତୁ, କହୁଛୁ ଆପଣ ଭାଲୁ ଆଗକୁ ଯଦି ଯାଆନ୍ତେ, ଆପଣ ସେଇଠୁ ମରିବାଟା ସ୍ଥଳ ବୋଲି ଜାଣିନେବେ। ସେମିତି ବଞ୍ଚିବା ଯାହା ଆଉ ମରିବା ସହିତ ସମାନ ସେଟା। ଏମିତି ଗୋଟେ ମାରାତ୍ମକ ଜୀବ ସେ। ତାକୁ ଯଦି ପଡ଼ିଲୁ, ତାହେଲେ ତୁ ଯଦି ବଞ୍ଚିଗଲୁ, ତାହେଲେ ସେ ବଞ୍ଚିବା କିଛି ମାନେ ବଞ୍ଚିବାଟା শুধୁ ମରିବା ସହିତ ସମାନ, ଆଉ ମରିଯିବାଟା ହିଁ ସବୁଠୁ ବେଟର୍।